ଆଜି ଓଡ଼ିଶା ପୁଲିସ ତରଫରୁ ମାନବ ଚୋରା ଚାଲାଣ ରୋକିବା ପାଇଁ ଗୋଟେ ରାଜ୍ୟସ୍ତରୀୟ ୱାର୍କସପ୍ ଆୟୋଜନ କରାଯାଇଛି। ଏଥିରେ ସବୁ ଜିଲ୍ଲାର ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ସର ଅଫିସର୍ସ ମାନେ, ଡିଷ୍ଟ୍ରିକ୍ଟ ଲେବର ଅଫିସର୍ସ ମାନେ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ସର ଅଫିସର ମାନେ, ସିନିୟର୍ସ ଅଫିସର ମାନେ ବିଭିନ୍ନ ଡିପାର୍ଟମେଣ୍ଟର ସେମାନେ ପାର୍ଟିସିପେଟ୍ କରୁଛନ୍ତି। ରାଷ୍ଟ୍ରୀୟ ସ୍ତରରେ ଯେଉଁ ରିସୋର୍ସ ପର୍ସନ ରହିଛନ୍ତି ଏ ବିଷୟରେ, ସେମାନେ ଆଜି ଭୁବନେଶ୍ୱରକୁ ଆସିଛନ୍ତି ସମସ୍ତ ପାର୍ଟିସିପେଣ୍ଟକୁ ସମ୍ବୋଧିତ କରିବା ପାଇଁ ବିଭିନ୍ନ ବିଷୟରେ। ଅନ୍ତରାଷ୍ଟ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଏବଂ ଆମ ରାଜ୍ୟ ଭିତରେ ମାନବ ଚୋରା ଚାଲାଣ ସମ୍ପର୍କିତ କ'ଣ ତଥ୍ୟ ଅଛି, ସେ ବିଷୟରେ ସେମାନେ ଜ୍ଞାନ ଦେଉଛନ୍ତି। ଯେଉଁ ଆମର ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ସ ତରଫରୁ ଇନଭେଷ୍ଟିଗେସନ୍ କରାଯାଉଛି, ତାର ଫଳାଫଳ କେମିତି ଅଛି, ତାକୁ और ଭଲ ପ୍ରକାରରେ ଆମେ ଯେମିତି ଇନଭେଷ୍ଟିଗେସନ୍ କରିପାରିବୁ, ସେ ବିଷୟରେ ସେମାନେ ଜ୍ଞାନ ଦେଉଛନ୍ତି। ଆଇନରେ କ'ଣ କ'ଣ ସୁବିଧା ଦିଆଯାଇଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟରେ ହ୍ୟୁମାନ୍ ଟ୍ରାଫିକିଂକୁ ରୋକିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ରାଷ୍ଟ୍ରୀୟ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି, ସେ ସବୁ ବିଷୟରେ ଆଜି ଏହି ୱାର୍କସପ୍ରେ ଆଲୋଚନା ହେବ। ପୁରା ବର୍ଷରେ ବିଭିନ୍ନ ସମୟରେ ରାଜ୍ୟ ପୁଲିସ ତରଫରୁ, କ୍ରାଇମ୍ ବ୍ରାଞ୍ଚ ତରଫରୁ, କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ଏବଂ ଚିଲଡ୍ରେନ୍ ୱେଲଫେୟାର ୱିଙ୍ଗ ତରଫରୁ ବିଭିନ୍ନ ସମୟରେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଯେଉଁ ଆମର ପିଲାମାନେ ବିଭିନ୍ନ ଥାନାରେ ମିସିଂ ରିପୋର୍ଟ ହେଉଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ, और ସେଥିରେ ଆମେ ଭଲ ରେଜଲ୍ଟ ବି ପାଉଛୁ। ସେହି ଏକ୍ସରସାଇଜକୁ କେମିତି ଆମେ और ଭଲ ଆକାରରେ କରିପାରିବା, ଅନ୍ୟ ରାଜ୍ୟରେ କ'ଣ କ'ଣ ଭଲ ପ୍ରାକ୍ଟିସ୍ ରହିଛି, SOP ରହିଛି, ସେ ବିଷୟରେ ଜାନକାରୀ ହାସିଲ କରିବା, ତା ଭିତରେ କେଉଁ କେଉଁ ପ୍ରାକ୍ଟିସ୍, କେଉଁ କେଉଁ SOP ଆମ ରାଜ୍ୟରେ ଆମେ ଆଡପ୍ଟ କରିପାରିବୁ, ସେ ବିଷୟରେ ଚର୍ଚ୍ଚା କରିବା। ଏଟା ସବୁ ହେଉଛି ଆଜିର ଯେଉଁ ୱାର୍କସପ୍ ଆୟୋଜନ କରାଯାଇଛି। ଏଟା ମାତ୍ର ଆଜିର ରାଜ୍ୟସ୍ତରୀୟ ୱାର୍କସପ୍ରେ କାମ ସରିବ ନାହିଁ। ତାପରେ ଆମର ପ୍ରୋଗ୍ରାମ ରହିଛି ଜିଲ୍ଲା ସ୍ତରରେ ବି और ରେଞ୍ଜ ଲେଭେଲରେ ବି ଏମିତିର ୱାର୍କସପ୍ ଆୟୋଜନ କରିବା, ଯେମିତି ଅଧିକରୁ ଅଧିକ ପୁଲିସ କର୍ମୀମାନେ ଯେଉଁମାନେ ଥାନାରେ ନିୟୋଜିତ ଅଛନ୍ତି, ଯେଉଁମାନେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ରେ ନିୟୋଜିତ ଅଛନ୍ତି, ସେମାନଙ୍କର ଜ୍ଞାନ କୌଶଳରେ ବୃଦ୍ଧି କରିବା ପାଇଁ। ମୁଁ ଆଶା କରେ ଆଜିର ୱାର୍କସପ୍ ସମୟରେ ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି ମୁଁ କହିଲି, social welfare department, labour department, police department, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ସେମାନେ ଭିତରେ ଯେଉଁ ବିଚାରର ଆଦାନ ପ୍ରଦାନ ହେବ, ସେଥିରେ ନିଶ୍ଚୟ ସମସ୍ତେ କିଛି କିଛି ଶିଖିବେ। और ଆଜିର ୱାର୍କସପ୍ ସରିବା ସମୟରେ ଆମ ପାଖରେ ଗୋଟେ ନୂଆ ଆକ୍ସନ୍ ପ୍ଲାନ୍ଟା ପ୍ରସ୍ତୁତ ହେଇକି ଥିବ, ଯେଉଁଟା ଆମେ ଆସନ୍ତା ଦିନମାନଙ୍କରେ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଆମର ଚେଷ୍ଟା ଅଛି ହ୍ୟୁମାନ୍ ଟ୍ରାଫିକିଂଟା, ତା ଭିତରେ ବି ବିଶେଷ କରି ୱୁମେନ୍ ଆଣ୍ଡ ଚାଇଲ୍ଡ ଟ୍ରାଫିକିଂ, ତାକୁ ଆମେ ରାଜ୍ୟରେ କେମିତି ଆମେ ଶେଷ କରିବା और जो ଆମର ବିଭିନ୍ନ ୟୁନିଟ୍ସ ରହିଛି, ତାକୁ କେମିତି ଆମେ ତାଙ୍କର କାର୍ଯ୍ୟଶୈଳୀରେ କେମିତି ଆମେ ଇମ୍ପ୍ରୁଭମେଣ୍ଟ ଆଣିବା। ମୁଁ ଆଶା କରେ ଆଜି ୱାର୍କସପ୍ ସେ ସବୁ ଉଦ୍ଦେଶ୍ୟ ପୂରଣ କରିବାରେ ସଫଳ ହେବ। ଧନ୍ୟବାଦ।